Hello students, once again welcome to our YouTube channel Study Room. So students, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ ସଲିଟାରୀ ରାପରର ଯେତିକି ବି MCQ ରହିଛି ତୁମର ପରୀକ୍ଷା ଦର୍ପଣ ବହିରେ, ତ ତା ଉପରେ ଆମେ ଆଜି କ୍ଲିନଲି ଡିସ୍କସନ୍ କରିବା। ତ କ'ଣ କ'ଣ ରହିଛି ସେ MCQ ଗୁଡ଼ିକ, ଠିକ୍ ଅଛି, ଡିସ୍କସନ୍ କରିବା। ତ ଆ ପୂର୍ବରୁ ଆମର ଯେଉଁ ପରୀକ୍ଷା ଦର୍ପଣ ବହିରୁ ଦୁଇଟା ପାଠ ଥିଲା, ପୂର୍ବ ପାଠ ଦୁଇଟା, ଏ ଲେଟର୍ ଟୁ ଗଡ୍ ଏବଂ All Things Bright and Beautiful, ସେଇଟା ଆମର ସରିଯାଇଛି ଡିସ୍କସନ୍। ତ ଯଦି ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ପରୀକ୍ଷା ଦର୍ପଣ ପ୍ଲେ ଲିଷ୍ଟ ରହିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଯାଇକି ସେଠି ଦେଖିନେଇପାରିବ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଦେଖ, the poem The Solitary Reaper is written by dash. ତ ସଲିଟାରୀ ରେପରଟା କାହା ଦ୍ୱାରା ଲେଖା ହେଇଛି? ତ ପିଲାମାନେ, ଏଠି ୱିଲିୟମ୍ସ ୱାର୍ଡସୱର୍ଥଙ୍କ ଦ୍ୱାରା ଲେଖା ହେଇଛି, ଠିକ୍ ଅଛି। CF Alexander ଆମର ପ୍ରଥମ ପାଠ ଲେଖିଥିଲେ, ତ ଏଠି ଆମର ୱିଲିୟମ୍ସ ୱାର୍ଡସୱର୍ଥ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଇଯିବ answer. Second question, what is the central idea of the poem? ଅର୍ଥାତ୍ ଏଇ ପୋଏମ୍ର ସେଣ୍ଟ୍ରାଲ ଆଇଡ଼ିଆ ମାନେ କ'ଣ ରହିଥିଲା, ବିଶେଷତ୍ୱ କ'ଣ ଏଇ ପୋଏମ୍ର? ତ ଆଇଡ଼ିଆଟା କେଉଁ ଉପରେ ବେସ୍ କରିକି ଲେଖା ହେଇଛି ଏଇ ପୋଏମ୍ଟା, ଠିକ୍ ଅଛି। ତ ଦେଖ, ଏଠି ଅପସନ୍ ନମ୍ବର ସି ହେଇଯିବ, beautiful experience have long lasting effect. ମାନେ ଏଇ ପୋଏମ୍ରେ ଲେଖକ ତାଙ୍କର ଏକ୍ସପିରିଏନ୍ସ ବିଷୟରେ କହିଛନ୍ତି, ଯାହା ବି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା ନେଚର୍ ଉପରେ, ସେଇ ଜିନିଷଟା କୁହାହେଇଛି, ଯେଉଁଟାକି ତାଙ୍କର ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ଲଙ୍ଗ ଲାଷ୍ଟିଂ ଥିଲା, ଠିକ୍ ଅଛି। ନେକ୍ସଟ 3 number, the setting of the poem is dash. ତ ଏଇ ଯେଉଁ ପୋଏମ୍ଟା କେଉଁଠି ସେଟ୍ ହେଇଛି, ତ କେଉଁଠି ନେଇକି ଲେଖା ହେଇଛି? ତ ଏଇଟା ହେଇଯିବ the mountain regions of Scotland. ସ୍କଟଲ୍ୟାଣ୍ଡର ଯେଉଁ ମାଉଣ୍ଟେନ୍ ରିଜନ୍ ଥିଲା ବା ପାହାଡ଼ିଆ ଅଞ୍ଚଳ ଥିଲା, ସେଇଠି ଏଇଟା ଲେଖା ହେଇଛି, ଠିକ୍ ଅଛି। ନେକ୍ସଟ 8 ନମ୍ବର ଏଇଠି ରହିଲା ଦେଖ ଏଇ ପେଜ୍ରେ, what is the valley overflowing with? ଠିକ୍ ଅଛି, ଭ୍ୟାଲେରେ କ'ଣ ଓଭରଫ୍ଲୋ ହେଉଥିଲା? ତ କ'ଣ ହେଉଥିଲା ପିଲାମାନେ? Option C, song of the solitary reaper. ଠିକ୍ ଅଛି, ସଲିଟାରୀ ରେପରର ଯେଉଁ ଗୀତ ଥିଲା, ସେଇଟା ଓଭରଫ୍ଲୋ ହେଉଥିଲା କେଉଁଠି? ସେ ଭ୍ୟାଲେରେ, ଠିକ୍ ଅଛି। ନେକ୍ସଟ 9 number, which word does not express the solitariness of the reaper? ରେପରର କେଉଁ ୱାର୍ଡ଼ଟା ତାର ଯେଉଁ ସଲିଟାରିନେସ୍ ମାନେ ଏକୁଟିଆପଣକୁ ଦର୍ଶାଉନଥିଲା? ଠିକ୍ ଅଛି, ତ ଏଠି କ'ଣ? ୟନ୍, ଠିକ୍ ଅଛି, ୟନ୍ଟା ଦର୍ଶାଉନଥିଲା ତାର ଯେଉଁ ସଲିଟାରିନେସ୍କୁ। Next question, what echoes the sound of the reaper song? ତ ରେପରର ସଙ୍ଗର କ'ଣ, କେଉଁ ସାଉଣ୍ଡଟା ଇକୋ ହେଉଥିଲା? ତ ଇକୋ ମାନେ ପିଲାମାନେ ବାରମ୍ବାର ସେଇଟା ଶୁଭିବାଟା, ଠିକ୍ ଅଛି। ତ ଏଠି ହେଇଯିବ option number B, the valley. ଅର୍ଥାତ୍ ଭାଲେ ଯୋଗୁରୁ, ସେ ଯେଉଁ ଭାଲେରେ ବାରମ୍ବାର ସାଉଣ୍ଡଟା ଇକୋ ହେଉଥିଲା। ଅର୍ଥାତ୍ ତୁମେ ପାହାଡ଼ିଆ ଅଞ୍ଚଳରେ କେବେ ଯାଇକି ଜୋରରେ ପାଟି କର, ନିହାତି ଭାବେ ତୁମ ପାଖକୁ ସେ ସାଉଣ୍ଡଟା ଫେରିକି ଆସିବ, ଠିକ୍ ଅଛି। ଯେଉଁ ପାହାଡ଼ିଆ ଅଞ୍ଚଳରେ ଭ୍ୟାଲେ ଥିଲା, ଅର୍ଥାତ୍ ଦୁଇଟା ପାହାଡ଼ ମଝିରେ ଯେଉଁ ଜାଗାଟା ଥିଲା, ସେଇଟାକୁ ଭ୍ୟାଲେ କୁହାଯାଏ, ଠିକ୍ ଅଛି। ନେକ୍ସଟ 11 number, who sings welcome notes? ତ ଏଠି welcome notes କିଏ ଗାଉଥିଲା? ତ ପିଲାମାନେ, ଏଇ ପୋଏମ୍ରେ କୁହାହେଇଛି କ'ଣ? Option number B, the nightingale sings welcome notes. Nightingale କ'ଣ କରୁଥିଲା? ସେ welcome notes ଗାଉଥିଲା, ବୁଝିପାରିଲା କି? Next question, what is the girl doing by herself? ତ ସେଇ ଯେଉଁ ଝିଅଟି ଥିଲା ସେଇ ଭାଲେରେ, ସେ ନିଜେ ନିଜେ କ'ଣ କରୁଥିଲା ପିଲାମାନେ? Option number C, rapping and singing କରୁଥିଲା, ଠିକ୍ ଅଛି। ସେ ଯେଉଁ ର୍ୟାପିଂ କରୁଥିଲା ଆଉ ସିଙ୍ଗିଂ ଗୀତ ମଧ୍ୟ ଗାଉଥିଲା। ନେକ୍ସଟ 5 number, what does the poet ask his co traveller to behold? ଅର୍ଥାତ୍ ତାଙ୍କର ଯେଉଁ କୋ ଟ୍ରାଭେଲର ଥିଲେ, ପୋଏଟ୍ଙ୍କ ସାଙ୍ଗରେ ଯିଏ ଟ୍ରାଭେଲ୍ କରୁଥିଲେ ମିଶିକି, ତ ତାଙ୍କୁ କ'ଣ ଦେଖିବା ପାଇଁ କହିଛନ୍ତି? ବିହୋଲ୍ଡର ଅର୍ଥାତ୍ ହେଉଛି କିଛି ଜିନିଷକୁ ଦେଖେଇବା, ଠିକ୍ ଅଛି। ତ ପୋଏଟ୍ କ'ଣ ଦେଖିବା ପାଇଁ ଚେଷ୍ଟା କରିଛନ୍ତି? ଏଠି ହେଇଯିବ ପିଲାମାନେ option number C, the solitary reaper in the field. ସେ ଯେଉଁ ଫିଲ୍ଡରେ ଯେଉଁ ଏକୁଟିଆ ରେପିଂ କରୁଥିଲେ ସେ ଝିଅଟି, ତାକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଠିକ୍ ଅଛି। ନେକ୍ସଟ 6 number, why does the poet ask his co traveller to stop there or gently pass? ଠିକ୍ ଅଛି, କ'ଣ ପାଇଁ ପୋଏଟ୍ ତାଙ୍କର କୋ ଟ୍ରାଭେଲରକୁ ମାନେ ସେ ରହିବା ପାଇଁ କହିଲେ କିମ୍ବା ଜେଣ୍ଟଲି ଅର୍ଥାତ୍ ଧୀରେ ଧୀରେ, ଜେଣ୍ଟଲି ଅର୍ଥାତ୍ ସ୍ମୁଥଲି, ଠିକ୍ ଅଛି, ସ୍ମୁଥଲି ପାସ୍ କରିବା ପାଇଁ କହିଲେ ବା ଚାଲିଯିବା ପାଇଁ କହିଲେ? ତ ଏଠି ଅପସନ୍ ନମ୍ବର ସି ହେଇଯିବ, because the solitary reaper may be disturbed and she may stop her singing. ଯେଉଁ ଗୀତଟା ଗାଉଥିଲା ସେଇ ଯେଉଁ ଏକୁଟିଆ ଝିଅଟି, ତ ସିଏ ହୁଏତ ତାଙ୍କର ନଏଜ୍ ଶୁଣିକି ରହିଯାଇପାରେ କିମ୍ବା ଗୀତ ଗାଇବା ବନ୍ଦ କରିଦେଇପାରେ, ସେଥିପାଇଁ ସେ ଧୀରେ ଯିବା ପାଇଁ କହିଥିଲେ। ନେକ୍ସଟ 12 ନମ୍ବର ଏପଟେ ଦେଇଛି ଦେଖ, 12 number, which country does the solitary reaper belong to? ତ ସଲିଟାରୀ ରେପରଟା କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଥିଲା ପିଲାମାନେ? ଏଠି ଦେଖ, ଅପସନ୍ ନମ୍ବର ବି ସ୍କଟଲ୍ୟାଣ୍ଡ କୁହାହେଇଛି, ଠିକ୍ ଅଛି। ଆ ପୂର୍ବ କୋଶ୍ଚିନ୍ ଯେଉଁ ଥିଲା ବି, ସେଠି ବି କୁହାହେଇଥିଲା ମାଉଣ୍ଟେନ୍ସ ଅଫ୍ ସ୍କଟଲ୍ୟାଣ୍ଡ ବୋଲି, ତ ଏଠି ବି ସ୍କଟଲ୍ୟାଣ୍ଡ ହେଇଯିବ। 13 number, where do the nightingale sings? ତ ନାଇଟିଙ୍ଗେଲ୍ ମାନେ କେଉଁଠି ଗୀତ ଗାଉଥିଲେ? ତ ଏଇଟା ହେଇଯିବ ଆମର ଯାହା ବି ଦେଇଛି ପୋଏମ୍ରେ, ଏଇଟା ଦେଇଛି କ'ଣ? In the oasis among the Arabian sands. Arabian sands ଅର୍ଥାତ୍ ଆରବର ଯେଉଁ ଆରବ ଦେଶର ତାର ଯେଉଁ ଡେଜର୍ଟ ବା ମରୁଭୂମିକୁ ଆରବିଆନ୍ ସାଣ୍ଡସ୍ ବୋଲି କୁହାଯାଉଛି, ଠିକ୍ ଅଛି। ନେକ୍ସଟ 14 number, for whom do the nightingales sing? ତ କାହା ପାଇଁ ନାଇଟିଙ୍ଗେଲ୍ସ ମାନେ ଗୀତ ଗାଆନ୍ତି? ତ ଏଠି ହେଇଯିବ ପିଲାମାନେ option number C, for the tired travellers. Tired travellers ଅର୍ଥାତ୍ ଯେଉଁ କ୍ଳାନ୍ତ ଯେଉଁ ଭ୍ରମଣକାରୀମାନେ ଥିବେ, ସେମାନଙ୍କ ପାଇଁ ନାଇଟିଙ୍ଗେଲ୍ସ ମାନେ ଗୀତ ଗାଉଛନ୍ତି ବୋଲି ପଏମ୍ରେ ଏଠି କହିଛନ୍ତି ପୋଏଟ୍। ଠିକ୍ ଅଛି। Next 15 number, where do the tired travellers take rest? ମାନେ କେଉଁଠି ଯେଉଁ କ୍ଳାନ୍ତ ହେଇଯାଇଥିବା ଟ୍ରାଭେଲର ମାନେ ବା ବୁଲିବାକୁ ଯାଇଥିବା ଲୋକମାନେ ରେଷ୍ଟ କରନ୍ତି? ଠିକ୍ ଅଛି। ତ କେଉଁଠି କୁହାହେଇଛି? In the oasis among the Arabian deserts। ଠିକ୍ ଅଛି। ଏଇଟା ବି ଆନ୍ସର୍ ହେଇଯିବ in the oasis among the Arabian deserts, option number B। ଠିକ୍ ଅଛି, ବୁଝିପାରିଲ କି? Next 16 number, what does Sadie Hunt refers to? ତ ସ୍ୟାଡି ହଣ୍ଟ କାହାକୁ ରେଫର କରୁଛି? ତ ପିଲାମାନେ, ଏଠି ଅପସନ୍ ନମ୍ବର ସି ହେଇଯିବ ଓସିସ୍। ଓସିସ୍ର ମିନିଂ ହେଉଛି ପିଲାମାନେ, ଗୋଟେ ଆମର ମରୁଭୂମି ରହିଛି, ମରୁଭୂମିରେ କିଛି ଯଦି ଆମର ଫଳନ୍ତି ଜାଗା ଅଛି, ଅର୍ଥାତ୍ ଗୋଟେ ଚାଷ ଉପଯୋଗୀ ଜମି ଅଛି, ତାକୁ ଆମେ ଓସିସ୍ ବୋଲି କହିବା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର ଆଉ 17 ନମ୍ବର। ତ ଦେଖ, ଏଠି କ'ଣ ଦେଇଛି? 7 ନମ୍ବର ଦେଲା, what kind of song is the girl singing? ଠିକ୍ ଅଛି। କେଉଁ ପ୍ରକାରର ଗୀତଟା ସେ ଯେଉଁ ଝିଅଟି, ଯେଉଁ ସଲିଟାରୀ ରେପର ବୋଲି ଯାହାକୁ କୁହାଯାଇଛି, ସିଏ ଗାଉଥିଲା? ତ ଅପସନ୍ ନମ୍ବର ବି ହେଇଯିବ ସରୋଫୁଲ୍। ଠିକ୍ ଅଛି। ଏଠି କୁହାହେଇଛି, ଆମର ପୋଏମ୍ରେ କୁହାହେଇଛି ସରୋଫୁଲ୍, ଅର୍ଥାତ୍ ଦୁଃଖ ଭରା ଗୀତ ଗାଉଥିଲା। ଠିକ୍ ଅଛି। 17 number, when does the cuckoo bird sing? Cuckoo bird କେତେବେଳେ ଗୀତ ଗାଏ? ତ ଏଠି ହେଇଯିବ କ'ଣ? In spring, option number B। ଠିକ୍ ଅଛି। ଇନ୍ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ଋତୁରେ ସେ କୁକୋ ବାର୍ଡ଼ଟି ଗୀତ ଗାଏ। ଠିକ୍ ଅଛି, କୋଇଲିଟି। Next number, where does the cuckoo sing? ତାର ଆନ୍ସର୍ ହେଇଯିବ ପିଲାମାନେ option number D, among the farthest Hebrides। ତ ଏଠି ହାଇବ୍ରିଡ୍ସ, ଫାର୍ଦେଷ୍ଟ ହାଇବ୍ରିଡ୍ସର ମିନିଂ ହେଉଛି ଦ୍ୱୀପ ସମୂହ। ଦୂର ଦୂରାନ୍ତର ଯେଉଁ ଦ୍ୱୀପ ସମୂହ ରହିଛି, ସେଠି ସେ ଯେଉଁ କୁକୋ ଗୁଡ଼ିକ ଗୀତ ଗାଉଥିଲେ। ଠିକ୍ ଅଛି। Next 19 number, what breaks the silence of the seas? ତ ସାଇଲେନ୍ସ ଅଫ୍ the seize, ଅର୍ଥାତ୍ ଯେଉଁ ସମୁଦ୍ରର ସାଇଲେନ୍ସକୁ କିଏ ଭାଙ୍ଗି ଦେଉଥିଲା? ତ ଏଠି ସମୁଦ୍ରର ସାଇଲେନ୍ସକୁ କିଏ ଭାଙ୍ଗି ଦେଉଥିଲା ପିଲାମାନେ? 19 ନମ୍ବରର ଅପସନ୍ ନମ୍ବର ବି ହେଇଯିବ the song of the cuckoo। ଅର୍ଥାତ୍ ଯେଉଁ କୁକୋର ଯେଉଁ ଗୀତ ଥିଲା, ସେଇଟା ସମୁଦ୍ରର ସେ ଯେଉଁ ସାଇଲେନ୍ସକୁ ଭାଙ୍ଗି ଦେଉଥିଲା, ଯେଉଁଟା ଆମର ପୋଏଟ୍ ଏଠି କହିଛନ୍ତି। Next 20 number, whose voice is the most thrilling? କାହାର ଭଏସ୍ଟା ବହୁତ ଥ୍ରିଲିଂ ଥିଲା, ଅର୍ଥାତ୍ ଆନନ୍ଦଦାୟକ ବା ପ୍ରମୋଦଦାୟକ ଥିଲା ବୋଲି କହିବା ସେଇଟା। ଠିକ୍ ଅଛି। ତ ଏଠି ହେଇଯିବ option number C, the solitary reapers। ଯେଉଁ ସଲିଟାରୀ ରେପର୍ସ ଥିଲା, ରେପର ଥିଲା, ତାର ଭଏସ୍ଟା ବହୁତ ଆନନ୍ଦଦାୟକ ଥିଲା ବୋଲି କବି କହିଛନ୍ତି। ଠିକ୍ ଅଛି। 21 number, William Wordsworth was born on dash। ତ ୱିଲିୟମ୍ ୱାର୍ଡସୱର୍ଥ କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଇଯିବ ପିଲାମାନେ option number A, 7th April 1970। ଠିକ୍ ଅଛି। 7th April 1970ରେ ଜନ୍ମଗ୍ରହଣ କରିଥିଲେ। Next 22 number, the expression plaintive numbers means dash। The expression plaintive number means, ଏଠି ହେଇଯିବ ପିଲାମାନେ option number C, sad music। ଠିକ୍ ଅଛି। The expression plaintive numbers କହିଲେ ଏଠି ସ୍ୟାଡ୍ ମ୍ୟୁଜିକ୍ ହେଇଯିବ, ମାନେ ଦୁଃଖଦାୟକ ଗୀତ ବୋଲି ଆମେ କହିପାରିବା। ଠିକ୍ ଅଛି। 27 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି ଦେଖ, the poet listens motionless and still because dash। Poet କ'ଣ ପାଇଁ ମୋସନଲେସ୍, ଅର୍ଥାତ୍ ଯେଉଁ ଚାଲି ଯାଉଥିଲେ ଠିକ୍ ଗୋଟିଏ ଜାଗାରେ ରହିଗଲେ, ଆଉ ଷ୍ଟିଲ୍, ଷ୍ଟିଲ୍ ଅର୍ଥାତ୍ ବହୁତ ସ୍ଥିର। ଠିକ୍ ଅଛି। ତ ସ୍ଥିର ଭାବରେ ରହିକି କ'ଣ ପାଇଁ ଶୁଣିଲେ ବୋଲି ଏଠି କୁହାହେଉଛି। ତ ଏଇଟା ହେଇଯିବ option number A, the rich melodious voice of the singer holds him mesmerized and spellbound। ମାନେ ତାଙ୍କୁ ସେ ଯେଉଁ ସିଙ୍ଗରର ଯେଉଁ ଗୀତଟା ବହୁତ ହି ପସନ୍ଦ ଆସିଛି ବା ତାଙ୍କୁ ବାନ୍ଧି ଦେଇଛି କହିଲେ ଚଳିବ ଗୋଟେ ପ୍ରକାରର। Next 28 number, what was the girl reaping the corn with? ଅର୍ଥାତ୍ ସେ ଯେଉଁ ମକା ଯାକୁ କାହା ଦ୍ୱାରା ସେ କାଟୁଥିଲା? ତ ଏଠି ପିଲାମାନେ ସିକଲ୍ ବୋଲି କୁହାଯାଇଛି। ସିକଲ୍ ମାନେ ହେଉଛି ଦା, ଯାହାର ଓଡ଼ିଆ ମିନିଂ ହେଉଛି ଦା। ଠିକ୍ ଅଛି। ଦାରେ ସେ ମକା ଗୁଡ଼ିକୁ କାଟୁଥିଲା। Next 29, how did the poet listen the song? ଠିକ୍ ଅଛି। ସେ ଯେଉଁ ଗୀତଟିକୁ କେମିତି ଶୁଣିଲେ ପୋଏଟ୍? ତ ଅପସନ୍ ନମ୍ବର ସି ହେଇଯିବ ମୋସନଲେସ୍ ଆଣ୍ଡ ଷ୍ଟିଲ୍, ମାନେ ନ ଘୁଞ୍ଚିକି ନ ହଲିକି ପୁରା ସ୍ଥିର ଭାବରେ ସେ ଗୀତଟିକୁ ଶୁଣିଥିଲେ। ନେକ୍ସଟ ଦେଖିବା ଆମେ 30 ନମ୍ବର ଏଠି ରହିଛି, ଦେଖିନେବା। Where did poet bear the music? ମାନେ ଏ ଯେଉଁ ମ୍ୟୁଜିକ୍ଟାକୁ ପୋଏଟ୍ କେଉଁଠିକି ତାଙ୍କର ଛୁଇଁଥିଲା ସେ ମ୍ୟୁଜିକ୍ଟା? ତ ଏଠି ହେଇଯିବ ଇନ୍ his heart, ତାଙ୍କର ହାର୍ଟକୁ ଛୁଇଁଥିଲା, ମାନେ ତାଙ୍କର ହୃଦୟକୁ ଛୁଇଁଥିଲା ସେ ଯେଉଁ ମ୍ୟୁଜିକ୍ଟା। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ 23, which of the following is not the theme of the girl's song? ମାନେ କେଉଁଟା ଏ ଭିତରୁ ସେ ଗାର୍ଲ, ଯେଉଁ ଝିଅଟି ଗୀତ ଗାଉଥିଲା, ତାର ଥିମ୍ ନଥିଲା? ଠିକ୍ ଅଛି। ତ ଏଠି ପିଲାମାନେ ତୁମର ଆନ୍ସର୍ ହେଇଯିବ option number D, beautiful experience of her life। ତାର ଯେଉଁ ଲାଇଫ୍ର ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଉପରେ ଏଇ ଥିମ୍ଟା, ତାର ଯେଉଁ ସଙ୍ଗଟା ନଥିଲା। ଠିକ୍ ଅଛି। Next question 24, what does the poet carry with him while going up the hill? ତ ସେ ଯେଉଁ ପାହାଡ଼ ଉପରକୁ ଗଲାବେଳେ କ'ଣ ନେଇଥିଲେ ପୋଏଟ୍ ତାଙ୍କ ସହିତ ବୋଲି ଏଇ କବିତାରେ କୁହାହେଇଛି। ତ ଏଠି ହେଇଯିବ the music of the solitary girl।
ସେ ଯେଉଁ ଏକୁଟିଆ ଝିଅଟିର ମ୍ୟୁଜିକଟାକୁ ନେଇକି ସେ ଯାଇଥିଲେ ବୋଲି ଏଠି ଲେଖକ କହିଛନ୍ତି, ଠିକ୍ ଅଛି। Next 25 number, which expression does not refer to the solitary girl? କେଉଁ ଏକ୍ସପ୍ରେସନ୍ଟା ସଲିଟାରୀ ଗାର୍ଲକୁ ରେଫର କରୁନଥିଲା ବା ସୁହାଉନଥିଲା ବୋଲି କୁହାହେଇଛି? ତ ଏଠି option number C, weary bends, ଠିକ୍ ଅଛି। ତ ୱେରିର ମିନିଂ ହେଉଛି ପିଲାମାନେ ଏଠି ସେ କ୍ଳାନ୍ତ ଦେଖାଯାଉନଥିଲା, ଟୋଟାଲ ବି ତାକୁ କ୍ଳାନ୍ତ ଜଣାପଡ଼ୁନଥିଲା, ଠିକ୍ ଅଛି। ନେକ୍ସଟ ଏପଟେ ଦେଲା ଦେଖ 31 ନମ୍ବରରେ, who does Wordsworth compare the solitary reaper to? ସେ ଯେଉଁ ସଲିଟାରୀ ରେପରକୁ କାହା ସହିତ କମ୍ପେୟାର କରିଛନ୍ତି ପିଲାମାନେ ଏଠି ଲେଖକ? ତ ଏଠି କମ୍ପେୟାର କରାଯାଇଛି C, both cuckoo and nightingale, ଠିକ୍ ଅଛି। କୁକୋ ଆଉ ନାଇଟିଙ୍ଗେଲ୍ ସହିତ ଏଠି କମ୍ପେୟାର କରାଯାଇଛି। ଏଇ କବିତାରେ ତୁମେ କ୍ଲିୟରଲି ଦେଖିପାରିବ, ଦୁଇ ଜଣ ଯାକର ମେନସନ୍ ହେଇଛି। Next 32 number, what are the Hebrides? ତ ଏଇ ଯେଉଁ ହେବ୍ରିଡ୍ସ ଥିଲା, ସେଗୁଡ଼ାକ କ'ଣ ଥିଲା ବୋଲି କହିଛନ୍ତି, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ, a group of islands of the north west coast of Scotland. ସ୍କଟଲ୍ୟାଣ୍ଡର ଯେଉଁ ନର୍ଥ ୱେଷ୍ଟରେ ରହିଛି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ଗୋଟେ କେତେ ଗୁଡ଼ିଏ ଆଇଲ୍ୟାଣ୍ଡ ରହିଛି, ତାକୁ ଏଇଟା ରେଫର କରୁଛି ବୋଲି କୁହାଯାଇଛି ହେବ୍ରିଡ୍ସ, ଠିକ୍ ଅଛି। Next 33 number, whatever the theme the maiden sang, here maiden refers to dash. ତ ମେଡେନ୍ଟା ଏଠି କାହାକୁ ରେଫର କରାଯାଇଛି? ଯେଉଁ ବାକ୍ୟଟି କୁହାହେଇଛି ଏଠି ମେଡେନ୍ ବୋଲି, ମେଡେନ୍ଟା ଏଠି କାହାକୁ ରିଫର କରାଯାଇଛି ନା ଏଠି option number A, the solitary ରେପରକୁ ନେଇକି କୁହାଯାଇଛି। Next 34 number, the poet imagines as if the reaper song could have no dash. ତ ପୋଏଟ୍ ଇମାଜିନ୍ କଲେ ଯେ ରେପର ସଙ୍ଗରେ କ'ଣ ନଥାନ୍ତା? ତ ଏଠି କ'ଣ ନଥାନ୍ତା? ଏଣ୍ଡିଂ, ଠିକ୍ ଅଛି। ତ ଚାହୁଁଥିଲେ କ'ଣ? ପୋଏଟ୍ ଚାହୁଁଥିଲେ ଯେ ଏଇ ଯେଉଁ ରେପରର ସଙ୍ଗଟା କେବେ ବି ନ ସରୁ, ଠିକ୍ ଅଛି। 35 number, and over the dash bending. ତ ଏଠି କ'ଣଟା ବେଣ୍ଡ ହେଇଯାଇଥିଲା ବୋଲି କୁହାହେଇଛି? ତ ଏଠି ଅପସନ୍ ନମ୍ବର ବି, ସିକଲ୍, ମାନେ ଯେଉଁ ଦାଟା ଥିଲା, ସେ ଯେଉଁ ବେଣ୍ଡ ହେଇକି ଥିଲା, ଦାଟା ଆମର ବେଣ୍ଡ ହେଇକି ରହିଛି, ତ ସେଇଟାରେ ସେ ଯେଉଁ ମକା କାଟୁଥିଲା, ସେଇଟା କଥା କୁହାହେଇଛି ଏଠି, ଠିକ୍ ଅଛି। Next 36 number, last the poet mounted up the dash. ତ ଲାଷ୍ଟରେ ପୋଏଟ୍ କେଉଁଠିକି ମାଉଣ୍ଟ କରିଗଲେ, ମାନେ ଚଢ଼ିକି ଚାଲିଗଲେ? ହିଲ୍, ଠିକ୍ ଅଛି। ଯେଉଁ ରହିଥିଲା ଆମର ପାହାଡ଼, ସେ ପାହାଡ଼ ଉପରକୁ ସେ ଚାଲିଗଲେ। Next question, long after it was heard no more, here it refers to dash. ତ ଏଠି ରିଫର କରାଯାଇଛି କେଉଁଟାକୁ? ଗୀତଟାକୁ କୁହାହେଇଥିଲା। ତ ଏଠି ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ, the music of the solitary girl. ଯେଉଁ ସଲିଟାରୀ ଗାର୍ଲର ଯେଉଁ ସଙ୍ଗଟା ଥିଲା, ସେଇଟା ଆଉ ଶୁଣାଗଲା ନାହିଁ। Next 38 number, oh listen for the vale profound, the poet says so to the dash. ଯେଉଁ ୱାର୍ଡ଼ଟା କାହାକୁ ପୋଏଟ୍ କହିଥିଲେ? ଏଠି ତାଙ୍କର କୋ ଟ୍ରାଭେଲର ମାନଙ୍କୁ କୁହାହେଇଥିଲା। ସେ ଯେଉଁ ଗୀତଟା ଶୁଣିବା ପାଇଁ ସେ ତାଙ୍କର କୋ ଟ୍ରାଭେଲର, ଅର୍ଥାତ୍ ତାଙ୍କ ସାଥିରେ ଯିଏ ବି ଯାତ୍ରା କରୁଥିଲେ, ତାଙ୍କୁ ସେ ଜିନିଷଟା କହିଥିଲେ। ନେକ୍ସଟ 41 ନମ୍ବର ଏପଟେ ରହିଲା ଦେଖ, for old unhappy far off things and dash long ago. ତ ଏଠି ତୁମର ଆନ୍ସର ହେଇଯିବ ପିଲାମାନେ ବି ହେଇଯିବ, ଠିକ୍ ଅଛି, ବ୍ୟାଟେଲ୍ସ। ଫର୍ ଓଲ୍ଡ ଅନହ୍ୟାପି ଅର୍ଥାତ୍ ଓଲ୍ଡ ପୁରୁଣା, ଅନହ୍ୟାପି ଅର୍ଥାତ୍ ଖୁସି ନୁହଁ, ଫାର୍ ଅଫ୍ ଥିଙ୍ଗସ୍ ମାନେ ଏଇ ଯେଉଁ ଜିନିଷ ଗୁଡ଼ିକରୁ ବହୁତ ଦୂରରେ, and dash long ago, battles long ago. Next 42 number, the poem The Solitary Reaper is one of the poet's finest dash ବୋଲି କୁହାଯାଇଛି। ଯେଉଁ ପୋଏମ୍ଟା ସଲିଟାରୀ ରେପରଟା ଏ ଯେଉଁ ଲେଖକଙ୍କର ଗୋଟେ କ'ଣ ଭିତରେ ଗୋଟେ ଅଲଗା ବୋଲି କୁହାହେଇଛି ଏଠି। ତ ଏଠି ହେଇଯିବ ପିଲାମାନେ ଲିରିକ୍ସ, ଠିକ୍ ଅଛି। ସବୁ ଯେଉଁ ଲିରିକ୍ସ ଥିଲା, ସେ ଭିତରୁ ଗୋଟେ ଫାଇନେଷ୍ଟ ଲିରିକ୍ସ ହେଉଛି ଦ ସଲିଟାରୀ ରେପର, ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what effect does the girl's song have over the surrounding? The surrounding, ସେ ଯେଉଁ ଚାରିପାଖରେ କ'ଣ ଏଫେକ୍ଟ କରିଥିଲା ସେ ଯେଉଁ ଝିଅଟିର ସଙ୍ଗଟା ନା the vale echoes with the song. ସେ ଯେଉଁ ଭାଲେ ଥିଲା, ସେଇଟା କ'ଣ ହେଉଥିଲା? ଇକୋ ହେଉଥିଲା, ବାରମ୍ବାର ପୁଣି ଫେରିକି ଆସୁଥିଲା ସେ ଯେଉଁ ସଙ୍ଗଟା, ଠିକ୍ ଅଛି। Next 44 number, perhaps the plaintive numbers flow, the underline word means dash ବୋଲି କୁହାଯାଇଛି। ଏଠି ଅଣ୍ଡରଲାଇନ୍ ୱାର୍ଡ଼ଟାର ମିନିଂ କ'ଣ ବୋଲି କୁହାଯାଇଛି? ତ ଏଠି କ'ଣ ହେଇଛି? ସ୍ୟାଡ୍ ମ୍ୟୁଜିକ୍। ଯେଉଁ ପ୍ଲେଣ୍ଟିଭ୍ ନମ୍ବର୍ସ ଫ୍ଲୋ, ଏଟା ଆଗରୁ ଆମେ କରିଥିଲେ ଗୋଟେ କ୍ୱେଶ୍ଚିନ୍, ତ ସେଠି କୁହାଯାଇଥିଲା ସ୍ୟାଡ୍ ମ୍ୟୁଜିକ୍, ଠିକ୍ ଅଛି। Next 45 number, or is it some more humble lay, familiar matter of today, it in the expression refer to dash ବୋଲି କୁହାଯାଇଛି। କାହାକୁ ଏଇ ଏକ୍ସପ୍ରେସନ୍ଟା ରେଫର କରାଯାଇଛି ନା ପିଲାମାନେ ଅପସନ୍ ନମ୍ବର ବି, ସେ ଯେଉଁ ଗୀତଟିକୁ ଏଠି କୁହାଯାଇଛି, ଦ ସଙ୍ଗକୁ, ଠିକ୍ ଅଛି। Next 39 number, some natural sorrow lose or dash that has been and may be again. ତ ଏଠି ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ପେଇନ୍ ହେଇଯିବ, ଠିକ୍ ଅଛି। କିଛି ନ୍ୟାଚୁରାଲ୍ ସାରୋ ଯେଉଁ ରହୁଛି, କିଛି ନ୍ୟାଚୁରାଲ୍ ଦୁଃଖ ଯେଉଁ ରହୁଛି, ଲସ୍ ରହୁଛି, ଆଉ ତା'ର ଯେଉଁ ପେନ୍ଟା ରହୁଛି, ସେଇଟା ସବୁବେଳେ ପାଇଁ ରହିଯାଇଥାଏ। ମେ ବି ଏଗେନ୍, ପୁଣି ଥରେ ଆସିପାରେ, ଠିକ୍ ଅଛି। 40 number, or is it some more humble dash familiar matter of today? ତ ଏଠି ଆମେ ଆ ପୂର୍ବର କୋଶ୍ଚିନ୍ରେ କରିଥିଲେ, ଲେ ହେଇଯିବ, ଅପସନ୍ ନମ୍ବର ଏ, ଲେ, ଠିକ୍ ଅଛି। 46 ନମ୍ବର ତ ଦେଖିବା, humble lay means dash. Humble ଲେର meaning କ'ଣ ଅଛି?
ନା, ହମ୍ବଲ ଲେର ମିନିଂ ହେଉଛି a song about ordinary events. କିଛି ଅର୍ଡ଼ିନାରୀ ଇଭେଣ୍ଟକୁ ନେଇକି ଯେଉଁ ଗୀତଟି ପ୍ରସ୍ତୁତ ହୋଇଥାଏ, ତାକୁ ହମ୍ବଲ ଲେ ବୋଲି କୁହାହେଉଛି। ଠିକ୍ ଅଛି, ତ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ତ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କର ଏବଂ ନିଜର ମତାମତ ଜଣାଇବାକୁ ଭୁଲିବନି। ଧନ୍ୟବାଦ।